ନାବାଳିକାର ବେଆଇନ ଗର୍ଭପାତ କରାଇବା ଅଭିଯୋଗରେ ଡାକ୍ତର ଏବଂ ଥାନା ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ବୀରମିତ୍ରପୁର ଡାକ୍ତରଖାନାରେ। ଜଣେ ନାବାଳିକାର ବେଆଇନ ଗର୍ଭପାତ କରାଇବା ଅଭିଯୋଗରେ ସମ୍ପୃକ୍ତ ଡାକ୍ତର ଏବଂ ଥାନା ଅଧିକାରୀଙ୍କ ସମେତ 6 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। 13 ବର୍ଷୀୟ ନାବାଳିକା ଜଣକୁ ଗତ 14 ତାରିଖ ରାତି 11ଟାରେ ଉଦ୍ଧାର କରିଥିଲେ ବୀରମିତ୍ରପୁର ଥାନା ଅଧିକାରୀ। ଏନେଇ ସେ ସିଡବ୍ଲ୍ୟୁସିକୁ ଜଣାଇଥିଲେ ମଧ୍ୟ ବୀରମିତ୍ରପୁର ଡାକ୍ତରଖାନାକୁ ନେଇ ଗର୍ଭପାତ କରାଇଥିଲେ। ଏହାପରେ 15 ତାରିଖ ସନ୍ଧ୍ୟାରେ ନାବାଳିକାଙ୍କୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ନାବାଳିକାଙ୍କର କାଉନସିଲିଂ ପରେ ଗୁମର ଖୋଲିଥିଲା। ସେ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଜଣକ କହିଥିଲେ। ତେବେ ବେଆଇନ ଗର୍ଭପାତ କରାଇବା ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ 6 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ସେମାନେ ହେଲେ ବୀରମିତ୍ରପୁର ଥାନା ଅଧିକାରୀ, ବୀରମିତ୍ରପୁର ଥାନା ଏସ୍ଆଇ, ନାବାଳିକାଙ୍କର ସାବତ ବାପା, ନାବାଳିକାଙ୍କର ସାବତ ବାପାଙ୍କ ସାଙ୍ଗ ଏବଂ ନାବାଳିକାଙ୍କ ସାଙ୍ଗ। ଏହା ସହିତ ବୀରମିତ୍ରପୁର ଡାକ୍ତରଖାନାରେ ବେଆଇନ ଗର୍ଭପାତ କରାଇଥିବା ଅଭିଯୋଗରେ ସମ୍ପୃକ୍ତ ଡାକ୍ତରଙ୍କ ନାଁରେ ବି ମାମଲା ରୁଜୁ କରାଯାଇଛି।
15 ତାରିଖ ଦିନ ସନ୍ଧ୍ୟାବେଳେ ଆଣିକି ଚାଇଲ୍ଡ ଲାଇନ୍ରେ ତାକୁ ରଖିଥିଲେ ଆଉ ଆମକୁ ଲିଖିତ ରିପୋର୍ଟ ଦେଲେ। ପିଲାକୁ ଆମେ ଅସହାୟ ଅବସ୍ଥାରେ, ବୁଲୁଥିବା ଅବସ୍ଥାରେ ତାକୁ ଉଦ୍ଧାର କରୁଛୁ। ତା ବାପା ମା' ଦିଲ୍ଲୀରେ ଅଛନ୍ତି ଆଉ ତାକୁ ସ୍ୱାସ୍ଥ୍ୟ ପରୀକ୍ଷା ଆମେ କରିଛୁ ବୀରମିତ୍ରପୁର ସିଏଚ୍ସିରେ। ଝିଅକୁ ଆମେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ କଥାବାର୍ତ୍ତା କଲୁ, ପୁଣି କାଉନସିଲିଂ କଲୁ। ଝିଅ ଆମ ପାଖରେ କହିଲା ଯେ ମୁଁ ଯେତେବେଳେ ପୋଲିସ ତାକୁ ଉଦ୍ଧାର କଲା, ସେ 3 ମାସର ଗର୍ଭବତୀ ଥିଲା ଆଉ ତାକୁ ପୋଲିସ ମଧ୍ୟ ଗର୍ଭବତୀ ଜାଣିକି ତାକୁ ନେଇକି ସ୍ଥାନୀୟ ହସ୍ପିଟାଲରେ, ସେ ଯେଉଁ ବୀରମିତ୍ର ସିଏଚ୍ସି, ସେଠି ତାକୁ ଗର୍ଭପାତ କରେଇଛି।
Regarding the case ଯେମିତି ହେଲା जो abortion କିମ୍ବା, ତ there is already an inquiry. CDMO କୁ ବି ମୁଁ କହୁଥିଲି, enquiry has to be done. ମୁଁ personally ସେଇଟା ବୁଝିଦେବି, but I think that girl requires lot of support. ସେଇଟା ଆମେ ଦେବୁ ବୋଲିକି ମୁଁ ଆଶା ରଖୁଛି। And immediately ହେଲା ପରେ ସେ ତାଙ୍କୁ ଏଇ ସିଚୁଏସନ୍ରୁ ବାହାରେ କେମିତି ଆଣିବ, ଆମେ ତାଙ୍କୁ କେମିତି କଣ୍ଟିନ୍ୟୁଅସ୍ ସପୋର୍ଟ ଦେବା। We will provide 100% support to the lady, to the girl, and ତାଙ୍କର ଷ୍ଟଡିଜ୍ କିମ୍ବା ଅନ୍ୟ କିଛି ବି ଆମେ ବୁଝିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ଅଶୋକ ଦାସ ରହିଛନ୍ତି। ଅଶୋକ, ବର୍ତ୍ତମାନ ଯଦି ଦେଖିବା, ଏ ଘଟଣାରେ 6 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଆଉ କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ଏନେଇ ଅଶୋକ?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଘଟଣା ସଙ୍ଗୀନ ଏବଂ ଗୁରୁତର ଏବଂ ସମ୍ବେଦନଶୀଳ, ତେଣୁକରି 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇସାରିଛି ସୁନ୍ଦରଗଡ଼ ରାଇବଗା ଥାନାରେ ଏବଂ 5 ଜଣଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ ହେଇଛି। ଯୋଉ ସମ୍ପୃକ୍ତ ଡାକ୍ତର ଅଛନ୍ତି, ଯିଏ ବେଆଇନ ଭାବରେ ଗର୍ଭପାତ କରାଇଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ସୁନ୍ଦରଗଡ଼ ଏସପି ସୌମ୍ୟା ମିଶ୍ର ଘଟଣା ସରଜମିନ ତଦନ୍ତ କରୁଛନ୍ତି। ବୀରମିତ୍ରପୁର ଥାନା ଯାଇଥିଲେ, ରାଇବଗା ଥାନାକୁ ମଧ୍ୟ ଯାଇଥିଲେ, ସେ ତଦନ୍ତ କରୁଛନ୍ତି ଏବଂ ବର୍ତ୍ତମାନ ଏସପି ନିଜେ ଅଛନ୍ତି, ଦିଶାରେ ଅଛନ୍ତି, ଯୋଉଠିକି ଚାଇଲ୍ଡ ଲାଇନ ଯୋଉଠିକି ରଖାଯାଇଛି ନାବାଳିକାକୁ, ପୀଡ଼ିତା ନାବାଳିକା ରଖାଯାଇଛି ଏବଂ ନାବାଳିକାକୁ କାଉନସିଲିଂ କରୁଛନ୍ତି ଏସପି ଏବଂ ପୁରା ଘଟଣାର ପୃଷ୍ଠଭୂମି କଣ ନିଜେ ହିଁ ସରଜମିନ ତଦନ୍ତ କରୁଛନ୍ତି ଏସପି। ଏବଂ ଯେହେତୁ ଜଣେ ପୋଲିସ ଅଧିକାରୀ ଏବଂ ଗୋଟେ ଥାନାର ଏସ୍ଆଇଙ୍କ ବିରୁଦ୍ଧରେ ସଙ୍ଗୀନ ମାମଲା ଅଛି, ତେଣୁ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ସୁନ୍ଦରଗଡ଼ ଏସପି ଏବଂ ତଦନ୍ତ ଚାଲିଛି। ତଦନ୍ତ ପରେ ପୁରାପୁରି ସ୍ପଷ୍ଟ ହେଇଯିବ, ଯେହେତୁ ଜଣେ ଥାନା ବାବୁ ଏଡେ ବଡ ଘଟଣା କଲେ କେମିତି, ଏଡେ ବଡ କାଣ୍ଡ କଲେ କେମିତି, ଆଇନର ପାଠ ପଢିଛନ୍ତି କିନ୍ତୁ ବେଆଇନ କାମ କଲେ କେମିତି?
ଅଶୋକ, ଏଇଠି ଇଏ ଯୋଉ ସଙ୍ଗୀନ ମାମଲା ଏବଂ ଇଏ ଗୋଟେ ନାବାଳିକାଙ୍କ କଥା ଅଧିକ ଗୁରୁତ୍ୱ ବଢେଇ ଦଉଛି। ପ୍ରକୃତରେ ଇଏ ଏଙ୍କ ସହିତ ଦୁଷ୍କର୍ମ ହେଇଥିବା କଥା ଯୋଉ ନାବାଳିକା ଜଣକ କହୁଛନ୍ତି, ଦୁଷ୍କର୍ମ କରିଥିଲା କିଏ? ଆମେ କହୁଛେ ଯେ ଏଙ୍କ ସାବତ ବାପାଙ୍କ ନାଁରେ ମଧ୍ୟ କରାଯାଇଛି, ଯୋଉ ଗିରଫ ମାମଲା ବା ମାମଲା ରୁଜୁ କରାଯାଇଛି, ଏଫଆଇଆର କରାଯାଇଛି। କିନ୍ତୁ ଡକ୍ଟରଙ୍କ ବାଇଟ୍ ଯାହା ଶୁଣୁଛୁ ଯେ ସେ କହୁଛନ୍ତି ତାଙ୍କ ବାପା ମା ଦିଲ୍ଲୀରେ ଅଛନ୍ତି। ପ୍ରକୃତରେ ଘଟଣା କ'ଣ? ଇଏ ନାବାଳିକାଙ୍କର ବାପା ମା କିଏ, ସେମାନେ କୋଉଠି ଅଛନ୍ତି, ଇଏ ରହୁଥିଲେ କୋଉଠି, ଏ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଯିଏ ନାବାଳିକା ରାଇବାଗା ଅଞ୍ଚଳ ଏବଂ ତାଙ୍କ ବାପା ମା ରହୁଛନ୍ତି ଦିଲ୍ଲୀରେ, କାମ କରୁଛନ୍ତି ଏବଂ ଯେହେତୁ ସେ ଗାଁରେ ଏକୁଟିଆ ରହୁଥିଲେ ଏବଂ ଏକୁଟିଆ ସୁଯୋଗ ନେଇକି ବିଭିନ୍ନ ଲୋକେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ବାରମ୍ବାର ତାଙ୍କୁ ବଳାତ୍କାର କରାଯାଇଛି, ବାରମ୍ବାର ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖାଯାଇଛି। ଏବଂ ଥାନା ବାବୁ ଯିଏ ଅଛନ୍ତି, ଥାନା ବଡ ବାବୁ ଯିଏ ଅଛନ୍ତି, ଥାନା ଅଧିକାରୀ ଯିଏ ଅଛନ୍ତି ବୀରମିତ୍ରପୁର, ତାଙ୍କ ନାଁରେ ମଧ୍ୟ ପୀଡ଼ିତା ତା କାଉନସିଲିଂରେ ଚାଇଲ୍ଡ ଲାଇନ ଏବଂ ସିଡବ୍ଲ୍ୟୁସି ଏବଂ ସେ ବୟାନ ଦେଇଛି। ବୟାନ ଦେଇ ଯେହେତୁ ପୋଲିସ ଏଥିରେ ସଂଶ୍ଳିଷ୍ଟ ଅଛି ଏବଂ ପୋଲିସ ନିଜେ ଡାକ୍ତରଙ୍କୁ କହିକି ବେଆଇନ ଭାବରେ ଗର୍ଭପାତ କରାଇଛି, ନିଶ୍ଚିତ ଭାବରେ ଘଟଣାକୁ ଏକ ସଙ୍ଗୀନ ମୋଡ ନେଉଛି ଏବଂ ଏସପି, ସୁନ୍ଦରଗଡ଼ ଏସପି ନିଜେ ତଦନ୍ତ କରୁଛନ୍ତି ସେ ଘଟଣାର ପୃଷ୍ଠଭୂମି ବାସ୍ତବତା ଜାଣିବା ପାଇଁ।
ନିଶ୍ଚିତ ଏ ନାବାଳିକାଙ୍କ ସହିତ ଥିଲେ କି? ଯଦି ବାପା ମାଙ୍କର ଦିଲ୍ଲୀରେ ଅଛନ୍ତି, ଏଇଠି ତାଙ୍କ କାହା ପାଖରେ ନାବାଳିକା ଜଣକ ରହୁଥିଲେ?
ଦେଖନ୍ତୁ, ସେଇ ନିଶ୍ଚିତ ଭାବରେ ସେ ଏକ ତଦନ୍ତ ପକ୍ଷ ପୋଲିସ ମଧ୍ୟ ତଦନ୍ତ କରୁଛି। ଆମେ ପଚାରୁଥିଲୁ ସୁନ୍ଦରଗଡ଼ ଏସପିଙ୍କୁ, ସେ କୋଟିଏ।
ଗୋଟେ କଥା କହିଛନ୍ତି ଯେ ତଦନ୍ତରେ କିଛି ବିଭ୍ରାଟ ହେଇପାରେ, ତେଣୁକରି କିଛିଟା କଥା ସେ ବର୍ତ୍ତମାନ ସ୍ପଷ୍ଟ କରିନାହାନ୍ତି, ତଦନ୍ତ ପରେ ସ୍ପଷ୍ଟ କରିବେ ନିଶ୍ଚିତ ଭାବରେ। କିନ୍ତୁ ଏହା ନିଶ୍ଚିତ ଭାବରେ ଗୋଟେ
ନିହାତି ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇଯିବ ଅଶୋକ।
କିନ୍ତୁ ଅନେକ କିଛି ରହସ୍ୟ ଏ ଭିତରେ ଲୁଚିକି ରହିଛି
ପର୍ଦ୍ଦା ମଧ୍ୟ ଉଠିବ। ବହୁତ ବହୁତ ଧନ୍ୟବାଦ।